ଇଏ ହେଉଛି ଦେଖନ୍ତୁ ଚାଙ୍ଗଡ଼ା ମେକାପ। ଚାଙ୍ଗଡ଼ା ମେକାପ କେତେ ସୁନ୍ଦର ଭାବରେ ଚାଙ୍ଗଡ଼ାରେ ବସ୍ତ୍ର ଆଣିଥିଲେ, ଯେଉଁ ବସ୍ତ୍ର ବର୍ତ୍ତମାନ ପ୍ରଭୁ ଶ୍ରୀ ବିଗ୍ରହମାନଙ୍କୁ ପରିଧାନ କରାଯାଉଛି, ବେଶ କରାଯାଉଛି, ପିନ୍ଧାଯାଉଛି। ଆଉ ସେବକମାନେ ଗୋଟିଏ ପରେ ଗୋଟିଏ ଶୃଙ୍ଖଳିତ ଭାବରେ ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କ ସେବା ଯୋଗାଇ ଦେଉଛନ୍ତି। ପ୍ରଭୁ ଦେଖାଉଛନ୍ତି, ଆରେ ଦେଖ, ମୁଁ ମଧ୍ୟ ତୁମ ପରି ପୁରୁଷୋତ୍ତମ ସୁମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶୀର୍ଷ ମାନୁଷ ଲୀଳା। ମୁଁ ହେଉଛି ପୁରୁଷୋତ୍ତମ, ମୁଁ ହେଉଛି ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ମୁଁ ସବୁଠାରୁ ଉତ୍ତମ, ସେଇଥିପାଇଁ ମୁଁ ପୁରୁଷୋତ୍ତମ। କିନ୍ତୁ ମୁଁ ପୁରୁଷୋତ୍ତମ ଦାରୁବ୍ରହ୍ମ ହେଲେ ମଧ୍ୟ ମୁଁ ଏ କ୍ଷେତ୍ରରେ ମାନବୀୟ ଲୀଳା କରୁଛି। ସେଇ ମାନବୀୟ ଲୀଳାର ପରିପ୍ରକାଶ ତୁମମାନଙ୍କ ସର୍ବସମ୍ମୁଖରେ ମଧ୍ୟ ମୁଁ ପରିପ୍ରକାଶ କରୁଛି। ଇଏ ଜଳସ୍ନେହୀ ଠାକୁରଙ୍କର ଯେଉଁ ଜଳାଭିଷେକ ଆମେ ଦେଖିବା, 108 ଗଡ଼ା ବା 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିବେ। ଏ ଗ୍ରୀଷ୍ମ ଋତୁର ଯେଉଁ ଚାଲିଛି ପ୍ରଚଣ୍ଡ ରୌଦ୍ର ତାପରୁ ସଂସାରକୁ ମଙ୍ଗଳ ବିଧି ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଜଳରେ ସ୍ନାନ। ଆମର ବୈଶାଖ ମାସ ଶୁକ୍ଳପକ୍ଷ ଯେଉଁ ତୃତୀୟା ତିଥିରେ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ ଚାଲିଥିଲା, 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ, 42 ଦିନ ଚନ୍ଦନ ଯାତ୍ରାରେ ମହାପ୍ରଭୁ ନିଜେ ଶୀତଳତା ଅନୁଭବ କରିବା ସହିତ ସମଗ୍ର ସଂସାରକୁ ଶୀତଳତା ପ୍ରଦାନ କରିବେ। କାରଣ ଗୋଟିଏ କ୍ଷୁଦ କଣିକାରେ ଯିଏ ସମଗ୍ର ବିଶ୍ୱର କ୍ଷୁଧାକୁ ନିବାରଣ କରିପାରିଥିଲେ, ସେଇ ପରମ ବ୍ରହ୍ମ ଭଗବାନ ବିଷ୍ଣୁ, ସେ ଯିଏକି କୃଷ୍ଣ ରୂପରେ ଗୋଟିଏ ଅନ୍ନରେ ଦେଖନ୍ତୁ ଭାବେ ଦେଖୁଛୁ ସମଗ୍ର ବିଶ୍ୱକୁ ସେ କ୍ଷୁଧାର ନିବାରଣ କରିଥିଲେ, ସେଇ ପ୍ରଭୁଙ୍କର ଆଜି ମଧ୍ୟ ଅନେକ ଲୀଳା ସମାପନ ହେବ ସର୍ବସମ୍ମୁଖରେ। ଆଉ ଆମେ ଦେଖୁଛୁ କେତେ ସୁନ୍ଦର, କେତେ ଶୃଙ୍ଖଳିତ ଭାବରେ, ସମର୍ପିତ ଭାବରେ ପ୍ରତ୍ୟେକଟି ପୁଷ୍ପକୁ ଚୟନ କରି ସୁନ୍ଦର ସୁନ୍ଦର ପୁଷ୍ପରେ ଗୁନ୍ଥି ଦେଇ ଆଣିଛନ୍ତି, ଯିଏକି ପ୍ରଭୁଙ୍କୁ ସମର୍ପି ଦେବେ, ମାଳା ଦେବେ। ଅଧର ମାଳା ଠାରୁ ଆରମ୍ଭ କରି ନାକରେ ନାକଚଣା ଏବଂ ମସ୍ତକରେ ସୁନ୍ଦର ଭାବରେ ଯେଉଁ ପଦ୍ମପାଦର ଯେଉଁ ସୁନ୍ଦର ଚିତ୍ତ ଯେଉଁ ଫୁଲ ଏବଂ ତା ସହିତ ବିଭିନ୍ନ ନାଳା ଅଳଙ୍କାର ଗଭା ଠାରୁ ଆରମ୍ଭ କରି ଆହା ପ୍ରତ୍ୟେକଟି ସମୟରେ ବେଶ ହେଉଛନ୍ତି ବେଶପ୍ରିୟ ଠାକୁର। ସେ ବେଶପ୍ରିୟ ଠାକୁରଙ୍କର ମୁଁ କହୁଥିଲି ନା ଟିକିଏ ପୂର୍ବରୁ ସ୍ନାନ କରିବେ। ଏ ଯେଉଁ ସ୍ନାନର ପରମ୍ପରା ରହିଛି, ଚନ୍ଦନ ଯାତ୍ରା ଯେଉଁ ଆରମ୍ଭ ହେଇଥିଲା 21 ଦିନ ଯାତ୍ରା, ବାହାର ଚନ୍ଦନ ଭିତର ଚନ୍ଦନ ପରେ ଯେଉଁ ଆମର ଏଇ ସ୍ନାନ ପୂର୍ଣ୍ଣିମାର ଯେଉଁ ପୂର୍ବରୁ ଦିନରୁ ସେଇ ଚନ୍ଦନ ଯାତ୍ରା ସମାପନ ହୋଇଛି। 42 ଦିନ ଚନ୍ଦନ ଯାତ୍ରା ସମାପ୍ତ ହେବା ପରେ ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆଜି ହେଉଛି ସ୍ନାନ ଉତ୍ସବ। ଯେଉଁ ସ୍ନାନ ଉତ୍ସବ ନିମନ୍ତେ ଆଜି ବଡ଼ଦାଣ୍ଡ ମୁଖରିତ ହୋଇଛନ୍ତି। ହରିବୋଲ ହୁଳହୁଳିରେ ସମସ୍ତେ ପ୍ରଭୁଙ୍କ ପାଖରେ ନିଜର ଭକ୍ତି ଭାବନାକୁ ଅର୍ପଣ କରୁଛନ୍ତି ଆଉ ତୁଳସୀ ସୁନ୍ଦର ଭାବରେ ଭଗବାନଙ୍କର ମସ୍ତକରେ ଧାରଣ କରୁଛନ୍ତି। କେଡ଼େ ଭାଗ୍ୟବାନ ସେଇ ତୁଳସୀ, ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ଲଭି ନିଜେ ଆଜି ପ୍ରଭୁଙ୍କର ମସ୍ତକରେ ଧାରଣ ହେଉଛନ୍ତି ତୁଳସୀ। ତୁଳସୀ ପତ୍ରଟିଏ ବିନା ପ୍ରଭୁଙ୍କର ପୂଜା ମଧ୍ୟ ହୁଏନି। ଇଏ ଦେଖୁଛନ୍ତି ଗୋଟିଏ କାଠ, ଇଏ ହେଉଛି କାଠର ଘୋଡ଼ା। ଏ କାଠ ଘୋଡ଼ା ଉପରେ ଦଣ୍ଡାମାନ ହୋଇ, ଏ କାଠ ଘୋଡ଼ା ଉପରେ ସାହାରା ନେଇ ପ୍ରଭୁଙ୍କର ସେବା କରିଥାନ୍ତି ସେବକ ଗଣ। ତୁଳସୀ ଲାଗି କରିଦେଉଛନ୍ତି। ନବଧା ତୁଳସୀ ନିତ୍ୟମ ଯେ ଭଜନ୍ତି ଦିନେ ଦିନେ, ଯୁଗ କୋଟି ସହସ୍ରାଣୀ ସେ ବସନ୍ତି ହରିଗୃହେ। ଯିଏ ତୁଳସୀଙ୍କୁ ପୂଜା କରନ୍ତି, କାରଣ ଯେଉଁ ତୁଳସୀ ପ୍ରଭୁ ଭଗବାନଙ୍କର ମସ୍ତକରେ ଲାଗୁଛି, ତାକୁ ମଧ୍ୟ ଦର୍ଶନ କଲେ, ସ୍ପର୍ଶ କଲେ, ଜଳଦାନ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହୁଏ ବୋଲି କୁହାଯାଇଛି। କାରଣ ତୁଳସୀର ଦର୍ଶନରେ ପାପ ଆଉ ରୋଗ ନାଶ ହୁଏ, ସ୍ପର୍ଶରେ ଶରୀରର ଶୁଦ୍ଧ ହୁଏ। ଜଳଦାନ ଯେତେବେଳେ ଆମେ ତୁଳସୀଟି କରିଥାଉ, ତୁଳସୀ ମୂଳରେ ବିଷ୍ଣୁଙ୍କୁ ଭଗବାନଙ୍କୁ ଆରାଧନା କରିଥାଉ। ତୁଳସୀ ସର୍ବଭୂତାନାମ ମହାପାତକ ନାଶିନୀ ଅପବର୍ଗ ପର୍ଗା ଦେବୀ। ଯିଏ ଆମର ତୁଳସୀ ଯାହାକୁ ବୈକୁଣ୍ଠରେ ଆମେ ଧାରଣ କରିଛନ୍ତି, ଯେଉଁ ବୈକୁଣ୍ଠ ଅଧିପତି, ସେ ତୁଳସୀ ମୂଳରେ ଯେତେବେଳେ ଜଳକୁ ଆମେ ଦାନ କରିଥାଉ, ସେତେବେଳେ ସମସ୍ତ ଭୟ ଦୂର ହୋଇଥାଏ, ଆମ ଭିତରେ ଶକ୍ତି ସଞ୍ଚାରଣ ହୋଇଥାଏ। ତୁଳସୀ ବୃକ୍ଷଟିଏ ଯେତେବେଳେ ରୋପଣ କରିଥାଉ, ଆମେ ବିଷ୍ଣୁଙ୍କ ପ୍ରତି ସେତିକି ଆନୁଗତ୍ୟ ଜାତ ହୋଇଥାଏ, ପ୍ରେମ ଭାବ ଜାତ ହୋଇଥାଏ। ତୁଳସୀ ବୃକ୍ଷଟିଏ ସେଥିପାଇଁ ଆମେ ଘରେ ମଧ୍ୟ ରଖିଥାଉ, ଯେଉଁ ତୁଳସୀର ପୂଜନ ସମୟରେ ଆମେ ବିଷ୍ଣୁ ଭକ୍ତି, ତାଙ୍କର ଗୁଣକୀର୍ତ୍ତନ କରିବା ଦ୍ୱାରା, ତୁଳସୀ ନାମ ଉଚ୍ଚାରଣ କରିବା ଦ୍ୱାରା, ତୁଳସୀକୁ ଭକ୍ଷଣ କରିବା ଦ୍ୱାରା ବିଷ୍ଣୁ ଭକ୍ତି ପ୍ରାପ୍ତ ହୁଏ, ଶ୍ରବଣରେ ପ୍ରେମ ଜାତ ହୁଏ। ସେହି ପ୍ରେମ ଭାବରେ ଏଠି ଭକ୍ତମାନେ ବଡ଼ଦାଣ୍ଡରେ ଆସି ବିରାଜିତ ହୋଇଛନ୍ତି।